ଯାଜପୁର ଜିଲ୍ଲା କୋରାଇ ଥାନା ପୂର୍ବକୋଟ ଅଞ୍ଚଳରେ ପୋଲିସର ଅତର୍କିତ ଚଢ଼ାଉ। ସୁନାରୂପା ଅଳଙ୍କାର ଜବତ, ତିନି ଲୁଟେରା ଗିରଫ। 223 ଗ୍ରାମ ସୁନା ଓ 1 କେଜି ରୂପା ଓ 3,04,000 ଟଙ୍କା, ଏଟିଏମ୍ କାର୍ଡ ଓ ମାରଣାସ୍ତ୍ର ଜବତ ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ରୋଡ ଏସିଡିପିଓ ଚିନ୍ମୟ କୁମାର ନାୟକ।
ଆମକୁ ଗୋଟେ କ୍ରେଡିବୁଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ମିଳିଲା ଯେ ପୂର୍ବକୋଟ ଗାଁ ଅଛି ଯେଉଁ କୋରେଇ ପିଏସ୍ ଅଣ୍ଡରରେ, ସେଠି ଗୋଟେ ଘରେ ଚୋରି ଜିନିଷ ଷ୍ଟକ୍ ହେଇକି ଅଛି ହ୍ୟୁଜ୍ କ୍ୱାଣ୍ଟିଟିର। ଆମ ସାଙ୍ଗେ ସାଙ୍ଗେ ପୋଲିସ ରେଡ୍ କଲା। ସେ ରେଡ୍ କଲାବେଳେ ସେଇ ଘରର ଯିଏ ଓନର୍ ଅଛି ମାଇକେଲ ଅଞ୍ଜନିଲୁ ଆଉ ତାର ପୁଅ ମାଇକେଲ ଆକାଶ, ସେମାନେ ଆବସ୍କଣ୍ଡ କରିଗଲେ। ଆଉ ସେ ଘରୁ ଆମର ବିଭିନ୍ନ ଜିନିଷ ସିଜର ହେଲା, ଯେଉଁଥିରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ରହିଛି 223 ଗ୍ରାମ ପାଖାପାଖି, ସିଲଭର ଅର୍ଣ୍ଣାମେଣ୍ଟ ରହିଛି ମୋର୍ ଦେନ୍ 1 କେଜି, କ୍ୟାସ୍ ରହିଛି 3,04,000 ରୁପିଜ୍, କିଛିଟା ଏଟିଏମ୍ କାର୍ଡ଼, କିଛିଟା ଆଧାର କାର୍ଡ଼, ଆଉ ବାଇକ୍ ଥେଫ୍ଟ କରିବା ପାଇଁକି ବାଇକ୍ର ବ୍ରେକ୍ ଲକ୍ ଭାଙ୍ଗିବା ପାଇଁକି ଆଉ ତାଙ୍କର ଡିକି ଭାଙ୍ଗିବା ପାଇଁକି କିଛିଟା ଇକ୍ୱିପମେଣ୍ଟ ବି ସେଠୁ ସିଜର କରାହେଇଛି। ଆଉ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେମାନେ ଯାହା ଜଣାପଡ଼ୁଛି, ସେମାନେ ବିଭିନ୍ନ ଚୋରି ଘଟଣାରେ ଇନଭଲ୍ଭ ଅଛନ୍ତି, କିନ୍ତୁ କେଉଁ ଘଟଣାରେ ଇନଭଲ୍ଭ ଅଛନ୍ତି ସେଇଟା ଆମେ ଅବିକା ଇନଭେଷ୍ଟିଗେସନ୍ କରୁଛୁ, ସେଇଟା ଫର୍ଦର ରିଭିଲ୍ ହେବ।
ସୂଚନା ମୁତାବକ, ଗତ 19 ତାରିଖ ଦିନ ଜିଲ୍ଲାରେ ଘଟିଥିବା ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କ ସମ୍ପର୍କ ସୂତ୍ରରୁ ଖବର ପାଇ ଯାଜପୁର ଏସିପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ କୋରାଇ ବ୍ଲକ ଅନ୍ତର୍ଗତ କନ୍ତୋର ପଞ୍ଚାୟତର ପୂର୍ବକୋଟ ତେଲେଙ୍ଗା ସାହିରେ ଚଢ଼ାଉ କରିଥିଲେ। ଯାଜପୁର ରୋଡ ଏସିଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ 5 ଜଣିଆ ଅଫିସର ଦଳ ପାଖାପାଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହଯୋଗରେ ତେଲେଙ୍ଗା ବସ୍ତିରେ ଚଢ଼ାଉ କରି ତିନି ଜଣଙ୍କୁ ଧରି ନେଇଥିବା ବେଳେ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଥିଲେ। ଆଜି ଏହି ଘଟଣାର ଖୁଲାସା କରିଛି କୋରାଇ ପୋଲିସ। ପୋଲିସ ସୂଚନା ମୁତାବକ, ଗତ ମଙ୍ଗଳପୁର ସୁନା ଦୋକାନୀରୁ ଆକ୍ରମଣ ଘଟଣାରେ ଏହି ଆସାମୀମାନେ ପରୋକ୍ଷରେ ଏମାନଙ୍କର ସମ୍ପୃକ୍ତି ଅଛି। ଅଧିକ ତଦନ୍ତ ଚାଲିଥିବା ବେଳେ ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ଆସାମୀ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। Bureau report, Dumani TV.